ମାରିଦେଲା ଗୁଗଲ ମ୍ୟାପ୍। ଅଧା ତିଆରି ପୋଲରେ ଚଢ଼ି ନଈ ଭିତରକୁ ଖସିପଡ଼ି ୩ ମୃତ। ତେବେ ଗୁଗଲ ମ୍ୟାପ୍ ଯେଉଁ ବାଟ ଦେଖେଇଦେଲା, ସେଇ ବାଟକୁ ଅନୁସରଣ କଲେ ଆଉ ଅଧା ନିର୍ମାଣ ହେଉଥିବା ବ୍ରିଜରୁ ସିଧା ନଈ ଭିତରକୁ ଖସି ପଡ଼ିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି। ରାୟବରେଲି ପୋଲିସର ସୂଚନା ଅନୁସାରେ ଶନିବାର ରାତିରେ ଏଭଳି ଘଟଣା ଘଟିଥିଲା। ବିବେକ ଓ ଅମିତ ଏକ ବାହାଘର ଭୋଜିରେ ଯୋଗଦେବାକୁ ଗୁରୁଗ୍ରାମରୁ ରାୟବରେଲି ଅଭିମୁଖେ ବାହାରିଥିଲେ। ତେବେ ଡ୍ରାଇଭର ଗୁଗଲ ମ୍ୟାପ୍ ମାରି ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ଗୁଗଲ ମ୍ୟାପ୍ରେ GPS system ସେମାନଙ୍କୁ ଏକ ଅଧା ତିଆରି ପୋଲ ଉପରକୁ ବାଟ କଢ଼ାଇ ନେଇଥିଲା। ତେବେ ଗୁଗଲ ମ୍ୟାପ୍ର ନିର୍ଦ୍ଦେଶ ଅନୁସାରେ ସେମାନେ କାର୍ ନେଇ ପୋଲ ଉପରକୁ ଚଢ଼ି ଯାଇଥିଲେ। ପୋଲ ଅଧା ତିଆରି ହୋଇଥିବାରୁ ରାତିରେ ରାସ୍ତା ଦେଖାଯାଇନଥିଲା। ଫଳରେ ଅଧାରୁ କାର୍ଟି ଶୁଖି ଯାଇଥିବା ରାମଗଙ୍ଗା ନଈରେ ଖସି ପଡ଼ିଥିଲା। ତେବେ 50 ଫୁଟ ତଳକୁ ଖସି ପଡ଼ିଥିବାରୁ ଏଥିରେ ଥିବା ସମସ୍ତ ୩ ଜଣଙ୍କର ମୃତ୍ୟୁ ଘଟିଛି। ପରଦିନ ସକାଳେ ସ୍ଥାନୀୟ ଲୋକ କାର୍ ସହିତ ୩ ଜଣ ଲୋକଙ୍କ ମୃତଦେହ ଠାବ କରିଥିଲେ। ତେବେ ଖବର ପାଇ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଜବତ ହୋଇଥିବା କାରଟି ଏକ ୱାଗନ ଆର୍ ଥିଲା, ଯାହାକୁ ଅମିତ ଓ ବିବେକା ଭଡ଼ା କରି ବାହାଘରକୁ ଯାଉଥିବା ପୋଲିସ ଅନୁମାନ କରିଛି।